ଆପଣ ବି ନିଜ ସାଥିରେ ଆଧାର କାର୍ଡ଼ର କପି ରଖିବା ଭୁଲି ଯାଉଛନ୍ତି? ଯଦି ଆପଣଙ୍କ ସାଥିରେ ଏପରି ବାରମ୍ବାର ହେଉଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଏବେ ଆପଣ ନିଜ ସ୍ମାର୍ଟଫୋନ୍ ଜରିଆରେ ନିଜ ଆଧାର କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଆଜିକାଲି ସବୁ କ୍ଷେତ୍ରରେ ଆଧାର କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ହଠାତ୍ କେତେବେଳେ କେଉଁଠି ଦରକାର ପଡ଼ିଯିବ, ଏଥିପାଇଁ ପାଖରେ ଆଧାର କାର୍ଡ଼ ଥିବା ନିହାତି ଦରକାର। ହେଲେ ସବୁବେଳେ ଆଧାର କାର୍ଡ଼ ସାଙ୍ଗରେ ଧରି ବୁଲିବା ସମ୍ଭବ ହୁଏନି। ତେଣୁ ସମସ୍ୟାର ସମାଧାନ ପାଇଁ ଆପଣ ନିଜ ସ୍ମାର୍ଟଫୋନ୍ରେ ଆଧାର କାର୍ଡ଼ର ସଫ୍ଟ କପି ରଖିପାରିବେ। କରୋନା ମହାମାରୀ ସମୟରେ UIDAI ଲୋକମାନଙ୍କ ସୁବିଧା ପାଇଁ ଏହି ସର୍ଭିସକୁ ଆଣିଥିଲା। ଏହା ଜରିଆରେ ଆପଣ କେଉଁଠୁ ବି ନିଜ ସ୍ମାର୍ଟଫୋନ୍ ଦ୍ୱାରା ଆଧାର କାର୍ଡ଼ ଡାଉନଲୋଡ୍ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏହାକୁ ଡାଉନଲୋଡ୍ କରିବାର ପ୍ରୋସେସ୍। ପ୍ରଥମେ UIDAIର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯିବାକୁ ହେବ। ଏହାପରେ ଗେଟ୍ ଆଧାର କାର୍ଡ ବିଭାଗକୁ ଯାଇ ଡାଉନଲୋଡ୍ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ପେଜ୍ ଖୋଲିବ, ସେଥିରେ ନିଜର ଆଧାର ନମ୍ବର ଓ ପେଜ୍ର ତଳେ ଥିବା ସିକ୍ୟୁରିଟି କୋଡ୍ ଦିଅନ୍ତୁ। ଏହାପରେ ସେଣ୍ଡ OTP option ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲକୁ ଏକ OTP ଆସିବ। OTP ଦେଇ ଭେରିଫାଏ ଆଣ୍ଡ ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ସ ଭେରିଫାଏ ହେବା ପରେ ଆପଣ ନିଜ ଆଧାର କାର୍ଡ଼ର PDF ଡାଉନଲୋଡ୍ କରିପାରିବେ। ତେବେ ଏହି PDFକୁ ଖୋଲିବାକୁ ହେଲେ ପାସୱାର୍ଡ଼ ଦେବାକୁ ପଡ଼ିବ। 8ଟି କ୍ୟାରେକ୍ଟର ଦେଇ ପାସୱାର୍ଡ଼ ଦେବେ ଓ ଆଧାର କାର୍ଡ଼ ଡାଉନଲୋଡ୍ କରିପାରିବେ। ଥରେ ଯେତେବେଳେ ଆପଣ ଇ ଆଧାର କାର୍ଡ଼କୁ ଅନଲକ୍ କରିନେବେ, ତାପରେ ଏହାକୁ ଡାଉନଲୋଡ୍ ଫୋଲ୍ଡରରେ ରଖିପାରିବେ, ନଚେତ୍ ଭବିଷ୍ୟତରେ ଉପଯୋଗ କରିବାକୁ ଏହାକୁ ନିଜ ଇମେଲରେ ବି ସେଭ୍ କରି ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ପରେ ବି ଯଦି ଆଧାର ଡାଉନଲୋଡ୍ କରିବାରେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେଉଛି, ତାହେଲେ ଆପଣ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAIର କଷ୍ଟମର କେୟାର ନମ୍ବର 1947କୁ କଲ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।